ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମଙ୍ଗଳା ମାଥରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନେ ମଧ୍ୟ ଥାଉ। ଜୟ ମା ମଙ୍ଗଳା। ଆଜି ହେଉଛି ଶୁଭ ଗୁରୁବାର। ଆଉ ଗୁରୁବାର ତ ଆଜି ଭଲ ଦିନ। ମୁଁ ଏମିତିରେ ଗୁରୁବାର ସବୁବେଳେ ଶାଢ଼ୀ ପିନ୍ଧେ। ଓଷା ପର୍ବରେ ବି ମୋତେ ଶାଢ଼ୀ ପିନ୍ଧିବା ଭାରି ଭଲ ଲାଗେ। ଆଉ ଯେହେତୁ ଗୋଟେ ଘରେ ତ ରହୁଛି ବୋଲି ଶାଢ଼ୀ କିଏ ପିନ୍ଧୁଛି, ଡ୍ରେସ୍ ହଉ ନାଇଟି ହଉ ଯାହାହେଲେ ପିନ୍ଧେ, କିନ୍ତୁ ମୋତେ ଶାଢ଼ୀ ପିନ୍ଧିବା ବହୁତ ଭଲ ଲାଗେ। ମୁଁ ପ୍ରତି ଗୁରୁବାର ଓଷା ପର୍ବରେ, କାଲି ସନ୍ତୋଷୀ ମାଆଙ୍କ ଓଷା, ଶାଢ଼ୀ ପିନ୍ଧା ହେବ। ସୋମବାର, କାର୍ତ୍ତିକ ମାସ ସୋମବାର ଶାଢ଼ୀ। ମୋତେ ଓଷା ପର୍ବରେ ଶାଢ଼ୀ ପିନ୍ଧିବା ଭାରି ଭଲ ଲାଗେ। ଆଉ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଛାତ ଉପରୁ। ଆସିଥିଲି, ସାର୍ଟ ଏରିଆ ଶୁଖେଇ ଦେଇକି ଯାଉଛି ବି। ଶୋଇଛନ୍ତି, ତାଙ୍କୁ ଡାକିବି ଆଉ ଚା ପିଇବେ, କ'ଣ ଖାଇକି ଅଫିସ୍ ଯିବେ। ଛୋଟ ମୋଟ କର୍ମ, ମୋ କର୍ମ ଅନୁସାରେ କାମ କରିବି। ଆଉ ଏ ଥିଲା ଆଜି ଛାତ ଉପର ପାଗ ଦେଖାଉଛି ଆପଣମାନଙ୍କୁ। ଇଏ ଆଜିର ମର୍ଣ୍ଣିଂର ଛାତ ଉପରେ ଦୃଶ୍ୟ। ମୋର ଟିକେ ପାଟି ଲାଗେ ବୋଲି ମୋ ପତିଦେବ ସବୁବେଳେ ମୋ ସହିତ ଚିଡ଼ାନ୍ତି। ଏ ଥିଲା ଆଜିର ଛାତ ଉପରେ ଦୃଶ୍ୟ। ମୋ ପାଟି ଟିକେ ଲାଖେ ବୋଲି ମୋ ପତିଦେବ ସବୁବେଳେ ମୋ ଉପରେ ଚିଡ଼ାନ୍ତି। ହଉ, ଯିବା, ଚା କରିବା, ଚା ପିଇବା, ଜଳଖିଆ ଖାଇବା। ଆପଣମାନେ ଚା ପିଇ ସାରିଲେଣି ନା? ଜାଣିଛି କିଛି କାମିକିଆ ଘର ଲୋକମାନେ ଚା ଏପର୍ଯ୍ୟନ୍ତ ପିଇନଥିବେ। ସେ ଖାଉ ଖାଉ ହେଇଯିବ 9ଟା 10ଟା, କାହିଁକିନା ମୁଁ ସେଥିରେ ଅଙ୍ଗେ ଲିଭେଇଛି, ସେଥିରେ ଗତି କରିକି ଆସିଛି। ଆଜି ମା ମଙ୍ଗଳା ମା ଦୟାରୁ ଟିକେ ଆଜି ଖୁସିରେ ଅଛି। ଯେତିକି ମୋ ଅନୁସାରେ ମୁଁ ଖୁସିରେ ଅଛି। ନହେଲେ ଲାଇଫ୍ରେ କଷ୍ଟ କ'ଣ, ମୁଁ ସବୁ ଅଙ୍ଗେ ଲିଭେଇ ଲିଭେଇ ଆସିଛି। ଏବେ ବି କଷ୍ଟ କରୁଛି। ମାନେ ଲାଇଫ୍ରେ ତ ମରିବା ପର୍ଯ୍ୟନ୍ତ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସବୁ ଜିନିଷକୁ। ମୁଁ କରୁଛି ଆଉ କରୁଥିବି। ଯିବା, ତାଙ୍କୁ ଡାକିବା, ଚା କରିବା, ପିଇବା। ଆସନ୍ତୁ ସାଙ୍ଗମାନେ, ଚା ପିଇବେ। ତାପରେ ଲୁଗା ଶୁଖେଇକି ଆସିକି ତାଙ୍କୁ ଗରମ ପାଣି ଦେଲି, ଥଣ୍ଡା ହେଇଛି, ଘଡ଼ ଘଡ଼ କରିବ ବୋଲି। ତାପରେ ଚା ବସେଇଛି। ଚା, ମୁଢ଼ି, ସେଉ ଗାଣ୍ଠିଆ ପକେଇକି ଏଟା ପିଇବି। ତାପରେ କହୁଛନ୍ତି ମୁଁ ଚୁଡ଼ା ଖାଇବି ଆଜି, ଚୁଡ଼ା ଖାଇବି। ଚୁଡ଼ା ତାଙ୍କୁ ଦେଖିବା କ'ଣ ନଗେଇ ଖିଆ କରିବି। ଆଉ କାହିଁକିନା ମୋର ମୁଠାଏ ପଖାଳ, ଯେହେତୁ ଯେଉଁ ଗୁରୁବାର ଦ୍ୱନ୍ଦ୍ୱ ରାନ୍ଧିବି ନାହିଁ, ସେଥିପାଇଁ ମୁଁ ମୋର ମୁଠେ ପଖାଳ ଖାଇଦେବି। କାଲି ପୁଣି ସନ୍ତୋଷୀ ମାଆଙ୍କ ଓଷା, ବାସି ପଖାଳ ରଖିବିନି, ଖଟା। ଆସ ସାଙ୍ଗମାନେ, ମର୍ଣ୍ଣିଂରେ ଚା ପିଇବା। ଯାଏ ଚା କଷେଇ, ଚା ପିଇ ସାରି ଟିକେ ରେଷ୍ଟ କରିଦେବା। ତାପରେ ଭାତ କ'ଣ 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 ନଗେଇ ଖିଆ ହେବ, ସେ ଯାହା କହିବେ। ଆଉ ଘରର ମୁରବୀ ଯାହା କହିବେ, ଆମେ ସେୟା ରାନ୍ଧିକି ଦେଇଦେବୁ। ସାଙ୍ଗମାନେ, ମୁଢ଼ି, ସେଉ ଗାଣ୍ଠିଆ, ଚା ପିଇବେ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା? ଆସନ୍ତୁ ସାଙ୍ଗମାନେ, ଚା ମୁଢ଼ି ଖାଇବେ, ମିକ୍ସଚର। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା? କିନ୍ତୁ ମୋ ପତିଦେବ ଭଲ ଲାଗେନି। ମୁଁ ତ ମୁଢ଼ି ସବୁ ଖାଇବା ଭଲ ଲାଗେ। ମୁଢ଼ି ଭାତରେ, ମୁଢ଼ି ତରକାରୀ, ମୁଢ଼ି ମ୍ୟାଗି, ସବୁଥିରେ ମୁଢ଼ି ଖାଇବା ମୋତେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ମୁଢ଼ି ଖାଇବାକୁ? କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖିବେ, ଯେଉଁମାନଙ୍କୁ ମୁଢ଼ି ପସନ୍ଦ। ସାଙ୍ଗମାନେ, ମୋତେ କହିବେ, ଚୁଡ଼ାରେ ଏଇସବୁ କିଏ ଖାଉଛି? ବିସ୍କୁଟ, ଚୁଡ଼ା, ଅମୁଲ ତା ଦେହରେ ପଡ଼ିବ। ଅମୁଲ ପଡ଼ିବ। ସେମିତି ବାବୁଙ୍କର ଆମର ଉଠିବନି। ଚିନି, ଚୁଡ଼ା ଖାଇବେ ତ ଏମିତିଆ ଚୁଡ଼ା ଖାଇବେ, ତା ଦେହରେ ନଡ଼ିଆ କଦଳୀ ଥିଲେ ଖାଇବେ, ନହେଲେ ନାହିଁ। ସତ ସତ ଚୁଡ଼ା ତ ଖାଲି ବି ଉଠିବନି, ଏଇଟା ସତ କଥା। ତାଙ୍କର ବୋଲି ନୁହଁ ତ ପ୍ରାୟ ଲୋକଙ୍କର। ବସ ଟିକେ ପାଣି। ପଖାଳ, ତତଲା ଶାଗ ଭଜା, ଆଳୁ ଦଳା, ଲେମ୍ବୁ, ରସୁଣ, ଇଏ ମିକ୍ସଚର୍ ପାଗ ଗୋଟେ, ଇଏ ଡାଲମା, ଇଏ ଡାଲମା। ମୋର ଗ୍ୟାସ୍ ଆଜି ସରିଗଲା, କିନ୍ତୁ ଆଜି ଏତେ ଆଇଟମ୍ ମୋର ଖାଇବା। ଆସ ସାଙ୍ଗମାନେ, ଖାଇବେ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଇଏ ଆମର ସନ୍ଧ୍ୟାବେଳର ଚା। ଚୁଡ଼ା ଖାଇକି ଆଜି ଆମେ, ସତ କଥା ଯଦି ମୁଁ ଭାତ ଜଲ୍ଦି ଟିକେ ନ କରିଥାନ୍ତି।
ପାଣି ଦେଇଥିଲା, ପାଣି ନିଜେ ପିଇଦେଲା।
କୋଉଠି ପାଣି ନିଜେ ପିଇଲି?
ମୁଁ କୋଉଠି ପିଇଛି?
ହେ ଭଗବାନ, ମୁଁ ବା ଏପଟେ ଗଲି, ତମେ ଏଟା ପିଇଲ, ସେଠି ଛିପ ପକେଇକି ପିଇଲ। ମୁଁ ଏପଟ ନେଇଥିଲି, ପିଇଲି। ସେଟା ଗପି ଗପି ପିଉଥିଲ।
ଆକୁ ଧୋଇକି ଥୋଉନୁ, ଆଉ ସେଠି ଥୋଇ ଦେଇକି କାଇଁ ପଳେଇ?
ହେ ଭଗବାନ, ସାଙ୍ଗେ ସାଙ୍ଗେ ମିଛ କହିଦଉଛନ୍ତି। ମୁଁ ପାଣି ଗ୍ଲାସ୍ ଦେଲି, ସେ ପିଇଲେ, ଗପି ଗପି ଫୋନରେ ପିଇଲେ। କହୁଛନ୍ତି ପାଣି ଗ୍ଲାସ୍ ଦେଲି, ମୁଁ ପିଇଦେଲି। କେତେ ମିଛ କହୁଛନ୍ତି ମୋ ପତିଦେବ, ବହୁତ ମିଛ କହୁଛନ୍ତି ମୋ ନାଁରେ। ମାନେ କଷ୍ଟ ଲାଗୁଛି। ସବୁ କଥାରେ ଗୋଟେ ସ୍ତ୍ରୀ କି ଦୋଷ ଦେବା ହେଉଛନ୍ତି ସ୍ୱାମୀମାନଙ୍କର ଗୋଟେ ଅଭ୍ୟାସ। ଆଜି ମୋର ଗ୍ୟାସ୍ ସରିଯାଇଥିଲା। ଯାଉ ବ୍ଲଗ୍ କରିଛି, ଆପଣମାନେ ଦେଖିବେ।
ପେଜୁଆ ଭାତ ମୁଁ ଖାଇବି।
ଆଜି ପେଜୁଆ ଭାତ ଖାଇଛନ୍ତି। ଆଉ କ'ଣ କରି, ଗ୍ୟାସ୍ ସେତେବେଳକୁ ସରିଗଲା, ଆଉ କ'ଣ କରିବି? ତାପରେ ତଥାପି ନାନା ଘରୁ ଯାଇକି, କ'ଣ କହିବି, ସବୁବେଳେ ମନରେ କମ୍ପ୍ଲେନ୍, କେଉଁ ଦିନ ଭଲ ନୁହେଁ। ସ୍ୱାମୀମାନେ ଅଛନ୍ତି, ସ୍ତ୍ରୀ ସପୋର୍ଟ କରିବା, କ'ଣ କରିବା? ମୋ ସ୍ୱାମୀ ଜମା କରନ୍ତି, ଜମା କରନ୍ତି।
ମୋ ସ୍ତ୍ରୀ ପରି ସ୍ତ୍ରୀ ଗ୍ୟାସ୍ ଆଣିପାରିଲାନି।
ହଁ। ଏଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି ମୁଁ କେମିତି ଗ୍ୟାସ୍ ଆଣିଥାନ୍ତି। ଆପଣମାନେ ବି କହିବେ ନା ମୋର ସାଇକେଲ ଅଛି ନା ସ୍କୁଟି ଅଛି, କ'ଣ ଘର ପାଖରେ ହେଇଛି, ଏପଟ ସେପଟ ଯାଇ ଗ୍ୟାସ୍ ନେଇ ଆସିବି। ମୁଁ ସେଇଟା ଆପଣଙ୍କୁ କାଲି ବ୍ଲଗ୍ରେ ଦେଖେଇବି। ଆଉ ମୁଁ ରଖୁଛି, ଭିଡ଼ିଓଟା ରଖୁଛି। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥାଏ, ଏଇଟା ମୋ ବୋଲି ନୁହେଁ, ସମସ୍ତଙ୍କ ଥାଏ। କିଏ କ୍ୟାମେରା ପଛରେ, କିଏ କ୍ୟାମେରା ଆଗରେ, କିଏ କ୍ୟାମେରା ଆଗରେ ରୋଲ୍ କରନ୍ତି ଆଉ କିଏ କରନ୍ତି। ହଉ, ମୁଁ ରଖୁଛି, ବାଏ ବାଏ, ଜୟ ମା ମଙ୍ଗଳା।